ପବିତ୍ର ମହାଶିବ ରାତ୍ରି ଅବସରରେ ଶ୍ରୀ ଲୋକନାଥଙ୍କ ପୀଠରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଇଛି ଏବଂ ଲମ୍ବା ଧାଡ଼ିରେ ଭକ୍ତମାନେ ମନ୍ଦିର ଭିତରକୁ ଯାଇ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରୁଛନ୍ତି। ଏବଂ ଯେଉଁ ଜାଗର ପଡ଼ିଆ ଅଛି, ସେ ଜାଗର ପଡ଼ିଆରେ ଆମେ ଦେଖିବାକୁ ପାଉଛୁ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆଯାଉଛି, ଆଶୁ ଚିକିତ୍ସା କେନ୍ଦ୍ର କରାଯାଇଛି ଏବଂ ପାନୀୟ ଜଳ ବଣ୍ଟନ କରାଯାଉଛି। ଆମେ ଏବେ ଅଛୁ ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ଯେଉଁ ଷ୍ଟଲଟି କରାଯାଇଛି, ସେଠି ପାନୀୟ ଜଳ ବଣ୍ଟନ କରାଯାଉଛି, ଲେମ୍ବୁ ପାଣି, ନାଣ୍ଡି ବଗୁଲି ପାଣି ଏସବୁ ବଣ୍ଟନ କରାଯାଉଛି। କାରଣ ପ୍ରଚଣ୍ଡ ରୌଦ୍ର, ପ୍ରଚଣ୍ଡ ଖରାରେ ଡହଳ ବିକଳ ହେଇପଡ଼ୁଛନ୍ତି ଭକ୍ତମାନେ। ଏବଂ କେବଳ ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ନୁହଁ, ରେଡ୍କ୍ରସ୍ କୁହନ୍ତୁ, ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ କୁହନ୍ତୁ, ଭାରତ ବିକାଶ ପରିଷଦ କୁହନ୍ତୁ ଏବଂ NSS କୁହନ୍ତୁ, ସମସ୍ତେ ସେବା ଯୋଗାଇ ଦେଉଛନ୍ତି। ଆମ ସହିତ ସ୍ୱେଚ୍ଛାସେବୀ ଅଛନ୍ତି, ପଚାରିବା ଏଠି କ'ଣ କ'ଣ ସେବା ଯୋଗାଇ ଦିଆଯାଉଛି।
ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ। ଏଇଟା ସେଣ୍ଟ ଜନ୍ ଆମ୍ବୁଲାନ୍ସ ଏବଂ ରେଡକ୍ରସ୍ ମିଳିତ ଉଦ୍ୟମରେ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀଙ୍କ ମିଳିତ ଉଦ୍ୟମରେ ହେଇଛି ଆଉ ବହୁତ ବଢ଼ିଆ ସେବା। ସକାଳୁ 6ରୁ ଆରମ୍ଭ କଲେଣି ଜଳସେବା, ବର୍ତ୍ତମାନ ସୁଦ୍ଧା ଚାଲିଛି ରାମ୍ପାଳି। ତା ବାଦେ ରହିଲା ପ୍ରାଥମିକ ଚିକିତ୍ସା। କାହାର ଗୋଡ଼ ଖଣ୍ଡିଆ ହେଇଗଲା, କାହାର କି ଗୋଡ଼ ହାତ ମକଚି ହେଇଗଲା, ଇମିଡିଏଟ୍ ସେମାନେ ଆସିକି ଏଠି ସେବା ପାଇପାରୁଛନ୍ତି। ସବୁ ଭଲେଣ୍ଟିୟର ମାନେ ବହୁତ ବଢ଼ିଆ ସେବା ଦଉଛନ୍ତି, ସେମାନଙ୍କୁ ହୃଦୟର ସହିତ ଧନ୍ୟବାଦ।
ନିଶ୍ଚିତ।
ସେମିତି ଆଗକୁ ଆହୁରି ବଢ଼ନ୍ତୁ, କାହିଁକିନା କାଲି ସକାଳ ପର୍ଯ୍ୟନ୍ତ ସାର୍ ଅଛି।
କ'ଣ କ'ଣ ଔଷଧ ବିଶେଷ କରି ରହିଛି?
ଦେଖନ୍ତୁ, ଏଇଟା ହେଲା ସାଭଲନ। ସାଭଲନ ହେଲା ଯଦି ହଠାତ୍ ଯେତେବେଳେ ପଡ଼ିଯାଆନ୍ତି, ବାଲି ଫାଲିରେ ବାଲି ଲାଗିଯାଏ ଆମର ସର୍ଫେସ୍ ଇଞ୍ଜୁରିରେ, ତେଣୁ ଏ ସାଭଲନ ଦେଇକି ସେମାନେ ତାକୁ ୱାଶ୍ କରିପାରିବେ, ନଚେତ୍ ପୋଭିଡାଇନ୍ ଅଏଣ୍ଟମେଣ୍ଟ ଦେଇକି ବି ଲୋସନ ଦେଇକି ୱାଶ୍ କରିପାରିବେ। ୱାଶ୍ କରିପାରିଲେ ଏଇଟା ପୋଭିଡାଇନ୍ ଅଏଣ୍ଟମେଣ୍ଟ, ଏଇଟା ଆୟୋଡିନ୍ ବେସ୍। ଆୟୋଡିନ୍ ବେସ୍ ଦେଲେ ଇମିଡିଏଟ୍ ତାର ଇନଫେକ୍ସନ୍ ହେବନି।
ନିଶ୍ଚିତ। ବିଶେଷ କରି ଜାଗର ପଡ଼ିଆରେ ଯୋଉ ମାନେ ଠେଲା ପେଲା ଅବସ୍ଥା, ଆଜି କିଭଳି ଭାବେ ସକାଳୁ ଆପଣମାନେ ସେବା ଯୋଗାଇ ଦେଉଛନ୍ତି ସେଣ୍ଟ ଜୋନ୍ ଆମ୍ବୁଲାନ୍ସର?
ଆଜ୍ଞା, ସେଣ୍ଟ ଜୋନ୍ ତରଫରୁ, ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ତରଫରୁ ଆମର ମୁଖ୍ୟ ଯିଏ ସେକ୍ରେଟାରୀ ମଧୁସୂଦନ ମିଶ୍ର ଏବଂ ଲାଲା ଆନନ୍ଦ କୁମାର ସିଂଙ୍କ ନେତୃତ୍ୱରେ ଆମେ ଆସିଛୁ ଏଠି ସେବା ଯୋଗାଇ ଦେବାକୁ। ଏବଂ ସକାଳ 7ଟାରେ ଆମେ ଆସିଛୁ ଏବଂ ରାତି ପର୍ଯ୍ୟନ୍ତ ଆମେ ରହିବୁ, ଶେଷ ପର୍ଯ୍ୟନ୍ତ ଆମେ ରହିବୁ। ଏବଂ ଆମର ଏଇ ସେଣ୍ଟ ଜୋନ୍ ତରଫରୁ ଜଳ ବଣ୍ଟନ କରାଯାଉଛି, ଲେମ୍ବୁ ସରବତ ବଣ୍ଟନ କରାଯାଉଛି, ଆମର ଯେଉଁ ପ୍ଲେନ୍ ଜଳ ବଣ୍ଟନ କରାଯାଉଛି, ମେଡ଼ିସିନ ସବୁ ଦିଆଯାଉଛି ଏବଂ ସ୍ପ୍ରେ ବି କରାଯାଉଛି ଆମର।
ନିଶ୍ଚିତ। କେତେ ସେବାନିଷ୍ଠ ଆପଣମାନେ ଆଜି ଦିନ ତମାମ ରାତି ପର୍ଯ୍ୟନ୍ତ?
ଆଜି ଆମେ ତ ସକାଳୁ ଆସିଲୁ, ତ ରାତି ମହାଦୀପ ଉଠିଲା ପର୍ଯ୍ୟନ୍ତ ଆମେ ଏଠି ରହିବୁ। ତ ଆମର ବି କିଟ୍ ରହିଛି ସାଥିରେ, ଯେ ହଠାତ୍ କିନା କାହାର ବି ଜ୍ୱର ହେଲା କି ପେଟ ଖରାପ ହେଲା, ସେଥିପାଇଁ ବି ଆମେ ସାଥିରେ ମେଡ଼ିସିନ ରଖିଛୁ, ଜ୍ୱର ମେଡ଼ିସିନ ରଖିଛୁ, ତା ସହିତ ବି ଆମେ ଗ୍ୟାସ୍ ମେଡ଼ିସିନ ରଖିଛୁ। ଆମେ ଭାବିଛୁ ଯେତେ ପର୍ଯ୍ୟନ୍ତ ଆମେ ପାରୁ ପର୍ଯ୍ୟନ୍ତ ବି ଆମେ ସେବା ଦେବୁ।
ନିଶ୍ଚିତ। ମୋର ଗୋଟେ ପ୍ରସ୍ତାବ ରହିବ, ଆପଣମାନେ ଏଇ ଫାଷ୍ଟ ଏଡ୍ କିଟ୍ ବକ୍ସକୁ ଧରିକିରି ମୋବାଇଲ ଭାବେ ବୁଲିଲେ ମଧ୍ୟ ଅନେକ ସମୟରେ ଆପଣଙ୍କର ଡାଇଭୋଲ ଟାବଲେଟ୍ ହଉ, ଓମେଜ, ଯେଉଁମାନଙ୍କର ଗ୍ୟାସ୍ ହେଇଯାଇଥିବ, କ'ଣ କହିବା ଲାଲା ଅନନ୍ତ ସିଂ, ତୁମ ଯେଉଁ ପ୍ରସ୍ତାବଟା ଦଉଛି, ଟୋଟାଲ ମୋବାଇଲ ପ୍ରାଇମେରୀ ଟ୍ରିଟମେଣ୍ଟ କରାଯିବା ଦରକାର।
ନାଇଁ, ଠିକ୍। ନାଇଁ, ବହୁତ ସ୍ୱାଗତଯୋଗ୍ୟ ଜିନିଷ, କାରଣ ଲମ୍ବା ଲାଇନରେ ରହୁଛନ୍ତି, ସମସ୍ତେ ଆସିପାରୁନାହାନ୍ତି ନା, ସେଇ ଜାଗାରେ ଆମେ ତାଙ୍କୁ ଦେବାଟା ଠିକ୍ ରହିବ ଆଉ କାହିଁକିନା।
ଆପଣ ୟା ପରେ ଏହା କରିବେ ତ, ପୁରା ଫାଷ୍ଟ ଏଡ୍ ବକ୍ସକୁ ଧରି ବିଭିନ୍ନ ଜାଗାକୁ ସ୍ଥାନାନ୍ତର କେମିତି ବୁଲିକିରି ମୋବାଇଲ ଟ୍ରିଟମେଣ୍ଟ ଦିଆଯାଇପାରିବ?
ନିଶ୍ଚୟ।
କିଏ କୋଉଠି ପଡ଼ିଯାଉଛି, ଏ ସ୍ଥାନରେ ଆସିକିରି ସେ ପହଞ୍ଚି ପାରୁନଥିବ।
ନିଶ୍ଚୟ।
ହଁ, କ'ଣ କହିବା?
ନିଶ୍ଚିତ ଭାବରେ ଆମେ ଧରିକି ଚାରିପଟକୁ ଯିବୁ, ସବୁ ପଟକୁ ବୁଲିବୁ ଆମେ ଏପଟୁ।
ହଁ, ନିଶ୍ଚିତ। ଇଏ ଗୋଟେ ଭଲ ପ୍ରସ୍ତାବ। ଦେଖନ୍ତୁ, କ୍ୟାଡେଟ୍ ମାନେ ଲାଗି ପଡ଼ିଛନ୍ତି କିଭଳି ଭାବେ ପାନୀୟ ଜଳ ବଣ୍ଟନ କରାଯିବ। ପୁରା 56 ଛକ ପର୍ଯ୍ୟନ୍ତ ଯୋଉ ଲମ୍ବା ଧାଡ଼ି ଲାଗିଛି, ସେ ସବୁ ଜାଗାରେ ପାନୀୟ ଜଳ ବଣ୍ଟନ କରାଯାଉଛି। ଏବଂ ତା ସହିତ ଯୋଉ ଆଶୁ ଚିକିତ୍ସା କେନ୍ଦ୍ର କରାଯାଇଛି, ତାହା କିଭଳି ଭାବେ ମୋବାଇଲ ଭାବେ ଆଶୁ ଚିକିତ୍ସା କେନ୍ଦ୍ର ସାଧାରଣ ଭକ୍ତ ନିକଟରେ କେମିତି ପହଞ୍ଚିବ, ତାର ଉପରେ ବ୍ୟାପକ ବ୍ୟବସ୍ଥା କରିବା ନିହାତି ଆବଶ୍ୟକ ପଡୁଛି। ତେଣୁ ଆମେ କହିପାରିବା ସ୍କାଉଟ୍ ଆଣ୍ଡ ଗାଇଡ୍, NSS, Bharat Vikas Parishad କୁହନ୍ତୁ, ପୁରୀ ସେବା ସମିତି କୁହନ୍ତୁ, ରେଡ୍କ୍ରସ୍, ସେଣ୍ଟ ଜୋନ୍ ପ୍ରତ୍ୟେକଟି ଏବଂ ତା ସହିତ ଭାରତ ସେବାଶ୍ରମ ସଂଘ ତରଫରୁ ମଧ୍ୟ ସମସ୍ତେ ସେବାରେ ଲାଗି ପଡ଼ିଛନ୍ତି। କାରଣ ଇଏ ସେବା ଦ୍ୱାରା ଯେଉଁ କହନ୍ତିନି, କେବଳ ଧର୍ମ ଅର୍ଜନ କରିବ ନାହିଁ, ସେବା ଦ୍ୱାରା ନିଶ୍ଚିତ ପକ୍ଷରେ ସମାଜର ମଙ୍ଗଳ ନିଶ୍ଚିତ ଘଟିବ। ଲୋକନାଥଙ୍କ ପରିସରରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।